ଆପଣଙ୍କର ଆସିବ ବ୍ୟାଟେରୀ ଇଣ୍ଡିକେଟର। ଆପଣଙ୍କର ଚାର୍ଜ ସରିଲେ ବ୍ୟାଟେରୀ ଗୋଟେ ଗୋଟେ ଲିଭିବା ଆରମ୍ଭ ହେବ। ଯେମିତିକି ଅବିକା ବ୍ୟାଟେରୀ ଫୁଲ୍ ଅଛି ଗାଡ଼ିରେ, ତେଣୁକରି
I'm screaming out loud. You can't break me down. You can't break me down.
Wait capacity କେତେ?
ଏଇ ପ୍ରତ୍ୟେକଟି ଗାଡ଼ିର ୱେଟ୍ କ୍ୟାପାସିଟି ଆସିବ, ଲୋଡ୍ କ୍ୟାପାସିଟି ତାକୁ କୁହନ୍ତି, ସେଇଟା ଆସିବ 2 quintal.
Hey guys, welcome back Mister Odia Tech YouTube channel. Friends, ଆପଣମାନେ ତ ପ୍ରିଭିୟସ୍ରେ ଆମର ବହୁତ ସାରା ଭିଡ଼ିଓ ଦେଖିଥିବେ, ଖାସ୍ କରି ଇଲେକ୍ଟ୍ରିକ୍ ସ୍କୁଟି ଉପରେ। ସେଭଳି ଦେଖିପାରୁଥିବେ, ଆଜି ଆମ ପାଖରେ ରଙ୍ଗ ବିରଙ୍ଗର ଇଲେକ୍ଟ୍ରିକ୍ ସ୍କୁଟି ଅଛି। ଯଦି କଥା ହେବା ଏ ୱାର୍ଲଡର ବେଷ୍ଟ କମ୍ପାନୀ ଆଉ ବେଷ୍ଟ ମଡ଼େଲ, ଆର ପ୍ରାଇସ୍ କେତେ, ତା ସହିତ ଏ ସ୍କୁଟି ଗୁଡ଼ିକ ଆପଣମାନେ ୱାନ୍ ଟାଇମ୍ ଚାର୍ଜ ବସେଇଲେ କେତେ କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ, ତା ସହିତ ଗ୍ୟାରେଣ୍ଟି ୱାରେଣ୍ଟି କ'ଣ, A to Z all information ଆପଣମାନେ ଜାଣିପାରିବେ। ଦେଖନ୍ତୁ, ସାମ୍ନାରେ ବି ଲାଇଟିଂ ଦେଖନ୍ତୁ, କେତେ ବଢ଼ିଆ ଲାଇଟିଂ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁମାନେ କଲର୍ ଭାବୁଛନ୍ତି ଆମକୁ ଏଇ କଲର୍ ଦରକାର, ତ ଆପଣଙ୍କୁ ମଲ୍ଟିପୁଲ୍ କଲର୍ ମିଳିବ। ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆଜିକା ସମୟରେ ଯେଭଳି ପେଟ୍ରୋଲର ପ୍ରାଇସ୍ ଦିନକୁ ଦିନ ବଢ଼ି ଚାଲିଲାଣି, ଏହି ସମୟରେ ସମସ୍ତେ ଚାହୁଁଛନ୍ତି ଇଲେକ୍ଟ୍ରିକ୍ ଭେହିକେଲ୍ ଆଡ଼କୁ କନଭର୍ଟ ହେବା ପାଇଁ। ତ ଆପଣଙ୍କ ରିକ୍ୱେଷ୍ଟରେ ମୁଁ ଆସି ପହଞ୍ଚି ଯାଇଛି ଆଉ ଥରେ ଆଉ ଏକ ଇଲେକ୍ଟ୍ରିକ୍ ସ୍କୁଟି ସୋରୁମ୍ରେ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଭାଇଙ୍କୁ ମୁଁ ଇନଭାଇଟ୍ କରିବି। ସାର୍, ନମସ୍କାର ଆମ ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ।
ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଭିଉର୍ସ ମାନଙ୍କୁ।
ଆଉ ଭାଇ, ସର୍ବପ୍ରଥମେ ତ ଆମେ ଇଲେକ୍ଟ୍ରିକ୍ ସ୍କୁଟି ଦେଖିବା। ଯେଭଳି ଆଜିକା ସମୟରେ ଆମେ ବହୁତ ସାରା ଲୋକଙ୍କର ଫିଡ଼ବ୍ୟାକ୍ ନେଇଛୁ କି ଆପଣଙ୍କ ସୋରୁମ୍ ବହୁତ ବଢ଼ିଆ ପ୍ରାଇସ୍ ସେଗମେଣ୍ଟ ଭିତରେ ଇଲେକ୍ଟ୍ରିକ୍ ସ୍କୁଟି ଯୋଗାଇ ଦେଉଛନ୍ତି ଆମର କଷ୍ଟମରମାନଙ୍କୁ। ଫାଷ୍ଟ ଅଫ୍ ଅଲ୍ ତ ଆଡ୍ରେସ୍ କହିଦିଅନ୍ତୁ।
ସାର୍, ଆମର ଏଇଟା ଆଡ୍ରେସ୍ ହେଉଛି CDA sector 9, Ganesh palace ସାମ୍ନା ଲେନ୍, ଷ୍ଟେଟ୍ ବ୍ୟାଙ୍କ ATM ସାମ୍ନା।
ଆଚ୍ଛା, ବାକି ଭାଇ, ଆମେ ଏବେ ମଡ଼େଲ ଦେଖିବା। ଆମେ ଫାଷ୍ଟ କହିଦିଅନ୍ତୁ, ଆମ ପାଖରେ କେତୋଟା ମଡ଼େଲ ଅଛି?
ଆଜ୍ଞା, ଆମ ପାଖରେ ବହୁତ ଗୁଡ଼ିଏ ଭେରାଇଟି ମିଳିବ। ଆମର ଷ୍ଟାର୍ଟିଂ ପ୍ରାଇସ୍ ରେଞ୍ଜ ହେଉଛି 52,000ରୁ କଷ୍ଟମରଙ୍କ ପାଇଁ। ଆଉ ଷ୍ଟାର୍ଟିଂ ମାଇଲେଜ୍ ଆସିବ ଆପଣଙ୍କର 60 କିଲୋମିଟର୍ସ, 120 କିଲୋମିଟର୍ସ ପର୍ଯ୍ୟନ୍ତ ଆପଣ ଆମର ମାଇଲେଜ୍ ବାଲା ବ୍ୟାଟେରୀ ଅଛି। ପର୍ ଚାର୍ଜ, ମାନେ ଥରେ ଚାର୍ଜ କଲେ ଆପଣଙ୍କର 120 କିଲୋମିଟର୍ସ ଯିବ।
ଥରେ ଚାର୍ଜ କଲେ 120 କିଲୋମିଟର ଯିବ। ବାକି ଆମର ଷ୍ଟାର୍ଟିଂ ପ୍ରାଇସ୍ କେତେ ଆସିଯାଉଛି?
ଷ୍ଟାର୍ଟିଂ ପ୍ରାଇସ୍ 52,000 ଆସିବ। ଯାହାର ଭିଡ଼ିଓ ଆପଣଙ୍କର ଆମର ଯେଉଁଟା ବାହାରେ ସୁଟିଂ ହେଇଛି ପାଣିରେ, ୱାଟର ପ୍ରୁଫ୍ ପାଇଁ ବୋଲିକି ଗୋଟେ ଭିଡ଼ିଓ ହେଇଛି, ଆଉ ଆପଣଙ୍କର ପାହାଡ଼ ଚଢ଼ିବାର ଗୋଟେ ଭିଡ଼ିଓ ହେଇଛି। ସେଇ ଗାଡ଼ିଟା ଆପଣଙ୍କର 52,000ରୁ ଷ୍ଟାର୍ଟ। ବାକି ତାପରେ ତାପରେ ରେଞ୍ଜ ବଢ଼ୁଛି, ଗାଡ଼ିର ମଡ଼େଲ ବଢ଼ୁଛି, ମଡ଼େଲ ଅନୁସାରେ ଗାଡ଼ି।
ତ ଦର୍ଶକ ବନ୍ଧୁ, ଭାଇ କ'ଣ କହିଲେ ବୁଝିପାରିଲେ? ସ୍କ୍ରିନ୍ ଉପରେ ଏବେ ମୁଁ ଭିଡ଼ିଓ ପ୍ଲେ କରୁଛି, ଦେଖନ୍ତୁ। ଯେଉଁ ଇଲେକ୍ଟ୍ରିକ୍ ସ୍କୁଟି ଅଛି, ମାତ୍ର 52,000ରୁ ଭେହିକେଲ୍ ଷ୍ଟାର୍ଟ ହେଉଛି। ପାଣି ଭିତରେ ଚଲେଇ ପାରୁଛନ୍ତି, ପାହାଡ଼ ଉପରେ ଚଢ଼ି ପାରୁଛି, ତାହା ବି ଆପଣମାନେ ଦେଖିପାରିଲେ। ସର୍ବପ୍ରଥମ ଭାଇ, ଏ ଯେଉଁ ମଡ଼େଲ୍ ଅଛି, ମଡ଼େଲ୍ ବିଷୟରେ ଟିକେ ଆମକୁ ଡିଟେଲ୍ସ ଦିଅନ୍ତୁ।
ଆଜ୍ଞା ସାର୍, ଇଏ ଆସିବ ଆପଣଙ୍କର ଅଞ୍ଜୋର ୱାନ୍ ପ୍ଲସ୍ ମଡ଼େଲ। ଇଏ ଆପଣଙ୍କର ଆକୁ କୁହନ୍ତି ରେଟ୍ରୋ ମଡ଼େଲ। ରେଟ୍ରୋ ମଡ଼େଲ ମାନେ କ'ଣ ନା କ୍ଲାସିକ୍ ମଡ଼େଲ ଆସିବ ଆପଣଙ୍କର। ଏ ସବୁଥିର ଫିଚର୍ସ ଆସିବ କ'ଣ, ରିଭର୍ସ ମୋଡ଼୍, ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ, ଆଉ ଆପଣଙ୍କର ଏମର୍ଜେନ୍ସି ମୋଡ଼୍, ଆଉ ବାକି ଆପଣଙ୍କର DRL light ଆସିବ, ପାର୍କିଂ ମୋଡ଼୍ ଆସିବ, ଡିସ୍କ ବ୍ରେକ୍ ଆସିବ, ଟ୍ୟୁବଲେସ୍ ଟାୟାର ଆସିବ, ଆପଣଙ୍କୁ ଡିକି ମିଳିବ, ଫୋନ୍ ଚାର୍ଜ କରିବା ପାଇଁ ପଏଣ୍ଟ ମିଳିବ, ବ୍ଲୁଟୁଥ୍ କନେକ୍ଟ କରିବାକୁ ଚାହିଁଲେ ବି କନେକ୍ଟ କରିପାରିବେ।
ବାକି ଯଦି କଥା ହେବା ଭାଇ, ସ୍କୁଟିଟିକୁ କେତେ ସମୟ ଚାର୍ଜ ବସାଇବାକୁ ପଡ଼ିବ ଆଉ ଆ ଭିତରେ ଯେଉଁ ବ୍ୟାଟେରୀ ୟୁଜ୍ ହେଇଛି, କେଉଁ ଟେକ୍ନୋଲୋଜିର ବ୍ୟାଟେରୀ?
ଆଜ୍ଞା, ଡିପେଣ୍ଡସ୍ କି ଆପଣଙ୍କର କେଉଁ ବ୍ୟାଟେରୀ, ଆପଣଙ୍କର ଗାଡ଼ି ନେଲା ବେଳେ କେଉଁ ବ୍ୟାଟେରୀ ଆପଣ ଚୁଜ୍ କରିବେ। ଫର୍ ଏକ୍ଜାମ୍ପଲ୍, ଆପଣ ଲିଡ୍ ଏସିଡ୍ ବ୍ୟାଟେରୀ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର 7 ଘଣ୍ଟା ନେବ ଫୁଲ୍ ଚାର୍ଜ ହେବା ପାଇଁ 0ରୁ 100%। ଯଦି ସେଇ ଜାଗାରେ ଆପଣ ଲିଥିୟମ୍ ବ୍ୟାଟେରୀ ଚୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର 0ରୁ 100% ଚାର୍ଜ ହେବା ପାଇଁ 3.5 ଘଣ୍ଟା ଲାଗିବ।
ଆଉ ଲିଥିୟମ୍ ବ୍ୟାଟେରୀ ଆଉ ଲେଡ୍ ଏସିଡ୍ ବ୍ୟାଟେରୀ ଭିତରେ ଫରକ କ'ଣ ଆଉ ପ୍ରାଇସ୍ କେମିତି କ'ଣ ଡିଫରେଣ୍ଟ ଆସିଯାଉଛି?
ଲିଡ୍ ଏସିଡ୍ ବ୍ୟାଟେରୀ ସ୍ୱାଭାବିକ ଟିକେ ଶସ୍ତା ଆସିବ, ମାଇଲେଜ୍ ବି କମ୍ ଆସିବ ତା ଦେହରେ। ସେଥିରେ 75ରୁ 90 କିଲୋମିଟର ମ୍ୟାକ୍ସିମମ୍ ରେଞ୍ଜ, ତାଠୁ ଅଧିକ ରେଞ୍ଜ ବାଲା ଗାଡ଼ି ଆସିବ ନାହିଁ। କିନ୍ତୁ ଆପଣ ଲିଥିୟମ୍ ନେଲେ 120 କିଲୋମିଟର୍ସର ମାଇଲେଜ୍ର ଆସିବ, ପ୍ଲସ୍ ଆପଣଙ୍କର ଲିଥିୟମ୍ରେ ଚାର୍ଜିଂ ଟାଇମ୍ଟା ବହୁତ ଫାଷ୍ଟ ହେଇଯିବ, ଗାଡ଼ି ଟିକେ ଲାଇଟ୍ ୱେଟ୍ ଆସିବ।
ତ ମୋଟାମୋଟି କହିବାକୁ ଗଲେ, ଯେଉଁମାନେ ବି ନେଉଛନ୍ତି, ପର୍ସନାଲି ଯଦି ରିକମେଣ୍ଡ କରିବା, ତାହେଲେ ଲିଥିୟମ୍ ଆଇରନ୍ ପଟି।
ନାଇଁ, ଲିଥିୟମ୍ ଆୟନ୍ ଆମେ କଷ୍ଟମରଙ୍କର ନିଡ୍ ଉପରେ ଡିପେଣ୍ଡ କରେ, କଷ୍ଟମରକୁ କ'ଣ ଦରକାର। ଫର୍ ଏକ୍ଜାମ୍ପଲ୍, କଷ୍ଟମରଙ୍କର ଯେମିତିକି ଆମ କଟକ ଭିତରେ, କଟକର ଡାଇମିଟରଟା ବହୁତ କମ୍, କଟକ ସହର ଡାଇମିଟରଟା ବହୁତ କମ୍। ତେଣୁକରି କଟକରେ ସହରରେ ଲୋକଙ୍କୁ ଲିଡ୍ ଆସିଡ୍ ବ୍ୟାଟେରୀ ହେଲେ ସଫିସିଏଣ୍ଟ। ସେଇ ଜାଗାରେ କଷ୍ଟମରଙ୍କର ଇନଭେଷ୍ଟମେଣ୍ଟଟା କମ୍ ହେଲା। ଇନ୍ ଫ୍ୟୁଚର୍ ସେ ଯଦି ଚାହିଁବେ ସେ ଗାଡ଼ିଟିକୁ ଭୁବନେଶ୍ୱର ନେଇକି ଯିବାକୁ କିମ୍ବା ବାହାରକୁ ନେଇକି ଯିବାକୁ ବି, ସେ ସେଇଥିରେ ଲିଥିୟମ୍ ତାକୁ କନଭର୍ଟ କରିଦେଇକି ତାକୁ ପରେ ବି ବାହାରେ ୟୁଜ୍ କରିପାରିବେ।
ଫାଷ୍ଟ ଅଫ୍ ଅଲ୍ ତ କହି ରଖୁଛି, ଯେଉଁମାନଙ୍କର ରେଞ୍ଜ କମ୍ ଅଛି ସେ ଲେଡ୍ ଏସିଡ୍ ବ୍ୟାଟେରୀ ଆଡ଼କୁ ଯାଇପାରିବେ, ଯେଉଁମାନଙ୍କର ରେଞ୍ଜ ଅଧିକ ଅଛି ଲିଥିୟମ୍ ଆଇରନ୍ ବ୍ୟାଟେରୀ ଆଡ଼କୁ ଯାଇପାରିବେ। ସର୍ବପ୍ରଥମେ ଭାଇ ପଚାରିବି, ଏଇ ଯେଉଁ ମଡ଼େଲ୍ ଆମ ପାଖରେ ଅଛି, ଯଦି ଏଇ ମଡ଼େଲଟିକୁ କେଉଁମାନେ ଲେଡ୍ ଏସିଡ୍ ବ୍ୟାଟେରୀ ନେଉଛନ୍ତି ପ୍ରାଇସ୍ କେତେ, ଲିଥିୟମ୍ ଆଇରନ୍ ବ୍ୟାଟେରୀ ନେଲେ ପ୍ରାଇସ୍ କେତେ?
ଆଜ୍ଞା, ଏଇ ମଡ଼େଲ ଯଦି ଆପଣ ଲିଡ୍ ଏସିଡ୍ ବ୍ୟାଟେରୀରେ ନେବେ, ତାହେଲେ ଆର ପ୍ରାଇସ୍ ମିଳିବ ଆପଣଙ୍କୁ 65,000।
65,000 ଆସିଯାଉଛି। ଦେଖିପାରୁଥିବେ ଚାର୍ଜିଂ।
ଚାର୍ଜ କଲେ 75 କିଲୋମିଟର୍ସ ଯିବ।
75 କିଲୋମିଟର ଯିବ। ଯଦି ଏଇଟା ଲିଥିୟମ୍ ଆଇରନ୍ ବ୍ୟାଟେରୀ ନେଉଛନ୍ତି?
ଲିଥିୟମ୍ ଆୟନ୍ ବ୍ୟାଟେରୀ ଯଦି ଆପଣ ନେବେ, ଆର ପ୍ରାଇସ୍ ଆସିଯିବ 88,000। ଥରେ ଚାର୍ଜ କଲେ 120 କିଲୋମିଟର୍ସ ଯିବ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ଏତେ ସାରା ଅପସନ୍। ତାପରେ ସେକେଣ୍ଡରେ ଆମ ପାଖରେ ଗୋଟେ ୟେଲୋ କଲର୍ରେ ବି ଅଛି ମଡ଼େଲ।
ଆଉ ପ୍ରତ୍ୟେକଟି ଗାଡ଼ି ପର୍ ଚାର୍ଜ, ମାନେ ଲିଡ୍ ଏସିଡ୍ ବ୍ୟାଟେରୀ ନିଅନ୍ତୁ କିମ୍ବା ଲିଥିୟମ୍ ଆୟନ୍ ବ୍ୟାଟେରୀ ନିଅନ୍ତୁ କିମ୍ବା ଲିଥିୟମ୍ ଫସ୍ଫେଟ୍ ବ୍ୟାଟେରୀ ନିଅନ୍ତୁ, 0ରୁ 100% ଚାର୍ଜ କରିବା ପାଇଁ 2 ୟୁନିଟ୍ ମ୍ୟାକ୍ସିମମ୍ କନଜ୍ୟୁମ୍ କରିବ। ତାର ଆକ୍ଚୁଆଲ୍ ହେଉଛି 1.5 ୟୁନିଟ୍, ଆମେ ଗୋଟେ ମ୍ୟାକ୍ସିମମ୍ ରେଞ୍ଜ ଧରିବା ବି ଯଦି 2 ୟୁନିଟ୍। କମର୍ସିଆଲ ହେଲେ ଆପଣଙ୍କର 6 6 12 ଟଙ୍କା, ଡୋମେଷ୍ଟିକ୍ ହେଲେ 4 4 8 ଟଙ୍କା।
ମାନେ ପାଖାପାଖି ଯଦି ଆମେ କଥା ହେବା 60-70 କିଲୋମିଟର ପାଇଁ
8 ଟଙ୍କାରେ 120 କିଲୋମିଟର।
ମାତ୍ର 8 ଟଙ୍କାରେ 120 କିଲୋମିଟର। ଯଦି ଆମେ କଥା ହେବା ପେଟ୍ରୋଲ କଥା, ତାହେଲେ ତ ଆମକୁ 2 ଲିଟର 2.5 ଲିଟର ପେଟ୍ରୋଲ ପୋଡ଼ିଯାଏ।
ତୁଳନା ନାହିଁ, ସେଇ ହିସାବରେ ତୁଳନା କରିବା କିଛି ଆବଶ୍ୟକ।
ମାନେ ପେଟ୍ରୋଲ ଭେହିକାଲ ଚଲେଇଲେ 250 ଟଙ୍କା ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ଇଏ ଭେହିକାଲ ଚଲେଇଲେ ମାତ୍ର 8 ମୋଟାମୋଟି କହିବାକୁ ଗଲେ କେଇଠି ନା କେଇଠି ଆପଣଙ୍କୁ ଇଲେକ୍ଟ୍ରିକ୍ ଭେହିକାଲ ହିଁ ସବୁଠୁ ବେଷ୍ଟ ହେବ।
8 ଟଙ୍କା ଖର୍ଚ୍ଚ ହେବ।
ତା ସହିତ ସେ ସର୍ବପ୍ରଥମେ ତ ଆମେ କ୍ୟାମେରାମ୍ୟାନ୍ କହିବି ଏସବୁ ମଡ଼େଲ ଦେଖିବା ପାଇଁ। ମଡ଼େଲ ଦେଖନ୍ତୁ। ଆମର ବହୁତ ସାରା ଲୋକମାନେ ସେ କମେଣ୍ଟ କରିଥିଲେ, ଆମେ କ'ଣ ପାଇଁ ଇଲେକ୍ଟ୍ରିକ୍ ଭେହିକାଲ ନେବୁ, କ'ଣ ପାଇଁ ଆମେ ପେଟ୍ରୋଲ ଭେହିକାଲ ନ ନେଇକି ଇଲେକ୍ଟ୍ରିକ୍ ଭେହିକାଲ କ'ଣ ପାଇଁ ନେବୁ, ଫାଇଦା କ'ଣ? ତା ସହିତ ବି ଆଜିକା ସମୟର ବହୁତ ସାରା ଲୋକମାନଙ୍କର ନିଡ଼୍ ନୁହଁ 100-200 କିଲୋମିଟର, ସେମାନେ ଜଷ୍ଟ 40-50 କିଲୋମିଟର ପର୍ ଡେ ଟ୍ରାଭେଲ୍ କରୁଛନ୍ତି। ଯେଉଁମାନେ ଭାବୁଥିଲେ ଆମେ କ'ଣ ପାଇଁ ପେଟ୍ରୋଲ ଇଞ୍ଜିନ୍ ନ ନେଇକି ଇଲେକ୍ଟ୍ରିକ୍ ଭେହିକାଲ ନେବୁ, ସେ ପାଇଁ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ, ସେଇଟାର ତ ସବୁଠୁ ବଡ଼ ଅବିକା ଆନ୍ସର ହେଲା କି ଯେ ଆପଣ ଯେଉଁମାନଙ୍କର 40-50 କିଲୋମିଟର ରିକ୍ୱାରମେଣ୍ଟ, ସେମାନେ ଲିଡ୍ ଏସିଡ୍ ବ୍ୟାଟେରୀ ନେଇପାରିବେ। ଗୋଟେ ପେଟ୍ରୋଲ ଗାଡ଼ି ଆଜିକା ଡେଟ୍ରେ କିଣିବେ ମାନେ ମିନିମମ୍ ଲକ୍ଷେ ଟଙ୍କା ଖର୍ଚ୍ଚ। ସେଇ ଜାଗାରେ 52,000, ମାନେ ଅଧା ପ୍ରାଇସ୍ ହେଇଗଲା ସାଙ୍ଗେ ସାଙ୍ଗେ ଏଇଠି।
ପ୍ରାଇସ୍ ଅଧାକୁ ପ୍ରାଇସ୍ ଅଧା, ତା ସହିତ ଖର୍ଚ୍ଚ ବି କମିଗଲା।
ଆପଣଙ୍କର ପକେଟ୍ ଫ୍ରେଣ୍ଡଲି ହେଇଗଲା। ଆପଣ ଘରେ ଚାର୍ଜ କଲେ ତେଲ ଟାଙ୍କିରେ ଲାଇନ୍ ଲଗେଇ ତେଲ ପକେଇବାର ନାହିଁ, କିମ୍ବା ତେଲ ପାଇଁ ବୋଲି ପଇସା ଖର୍ଚ୍ଚ କରିବାର ନାହିଁ, କିମ୍ବା ଇଞ୍ଜିନ୍ ଅଏଲ୍ କିମ୍ବା ଗାଡ଼ି ମେଣ୍ଟେନାନ୍ସରେ ବି ଆପଣଙ୍କୁ ପଇସା ଖର୍ଚ୍ଚ କରିବାର ନାହିଁ।
ଆଉ ବାକି ଏଇ ପଟ ବି ଆମ ପାଖରେ କିଛି ମଡ଼େଲ ଅଛି। ଭାଇ, ସର୍ବପ୍ରଥମେ ତ ଇଏ ପଟ ମଡ଼େଲର ବି ପ୍ରାଇସ୍ ବିଷୟରେ ଆଲୋଚନା କରିଦେବା।
ସେମ୍ ସାର୍, ପାଖାପାଖି ସବୁ ସେଇ ରେଞ୍ଜ ଆସିବ ଆପଣଙ୍କର। ଏଇ ମଡ଼େଲଟାର ଟିକେ ପ୍ରାଇସ୍ ଅଧିକ ଆସିବ।
ଏ ମଡ଼େଲର ପ୍ରାଇସ୍ ଅଧିକ ଆସିବ।
68,000 ଆସିବ starting price. Lead acid battery ଆସିବ, 75 କିଲୋମିଟର ଯିବ ଥରେ ଚାର୍ଜ କଲେ। ଯଦି ସେମ୍ ଗାଡ଼ି ଆପଣଙ୍କର 94,000ରେ ଆପଣ ନେବେ, ତାହେଲେ ଆପଣଙ୍କର 120 କିଲୋମିଟର ଯିବ ଥରେ ଚାର୍ଜରେ।
120 କିଲୋମିଟର ଯଦି lead acid battery, sorry, lithium iron battery ନେଉଛନ୍ତି, 120 କିଲୋମିଟର ଆପଣମାନେ ସିଙ୍ଗଲ ଚାର୍ଜରେ ଚଲେଇ ପାରିବେ, ଯାହାକି 4ରୁ 4.5 ଘଣ୍ଟା ଭିତରେ ଆପଣଙ୍କ ବ୍ୟାଟେରୀ ଫୁଲ୍ ଚାର୍ଜ ହେବ।
3.5 ଘଣ୍ଟା।
3.5 ଘଣ୍ଟାରେ ଫୁଲ୍ ହେଇଯାଉଛି। ମୋଟାମୋଟି ଆର ପ୍ରାଇସ୍ କେତେ ରଖିଛନ୍ତି ଲିଥିୟମ୍ ଆଇରନ୍ ବ୍ୟାଟେରୀରେ?
ଲିଥିୟମ୍ ଆୟନ୍ ବ୍ୟାଟେରୀ ପାଇଁ ଆପଣଙ୍କର ଟପ୍ ମୋଷ୍ଟ ମଡ଼େଲଟା 94,000 ଟଙ୍କା ଆସିବ।
ଯାହାକି 94,000 ଟଙ୍କା ପ୍ରଡ଼କ୍ଟର ପ୍ରାଇସ୍ ଆସିଯାଉଛି। ତା ସହିତ ବି ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଆମ ପାଖରେ ଆହୁରି ବି ଗୋଟେ ମଡ଼େଲ ଅଛି, ଆର ବି ଆମେ ଡିଟେଲ୍ସ ଜାଣିବୁ। ସର୍ବପ୍ରଥମେ ସାର୍, ଆର ଡିଟେଲ୍ସ କ'ଣ କେମିତି ଅଛି?
ଆର ବି ସେମ୍ ଫିଚର୍ସ, ଆର ଏକ୍ସଟ୍ରା ହେଉଛି କମ୍ବି ବ୍ରେକ୍ ଦେବ ଆପଣଙ୍କର, ମାନେ ଗୋଟେ ବ୍ରେକ୍ ଚିପିଲେ ଆପଣଙ୍କର ଆଗ ଆଉ ପଛ ଦୁଇଟାକୁ ଏକା ସାଙ୍ଗରେ ଧରିବ। ଏଇଟା ମୋଷ୍ଟଲି ଫିମେଲ୍, ମତଲବ ଲେଡ଼ିଜ୍ ଆଉ ଟିକେ ବୟସ୍କ ଲୋକଙ୍କ ପାଇଁ ଏଇଟା ବହୁତ କମ୍ଫର୍ଟେବଲ୍। ହାଇଟ୍ ବି, ସର୍ଟ ହାଇଟ୍ ଲୋକଙ୍କ ପାଇଁ ବି ଏଇଟା ବହୁତ କମ୍ଫର୍ଟେବଲ୍। ଯେହେତୁ ଡିସ୍କ ବ୍ରେକ୍ ନାହିଁ, ରିସ୍କ ବି ବହୁତ କମ୍ ଆସିଯିବ। ଟ୍ୟୁବଲେସ୍ ଟାୟାର ଆସିବ, ରିଭର୍ସ ମୋଡ୍ ଆସିବ, ବାକି ସବୁ ଫିଚର୍ସ ପାଖାପାଖି ସବୁ ସମାନ ଆସିବ। ଆଉ ଆର ପ୍ରାଇସ୍ଟା ସେ ଅନ୍ୟ ଗାଡ଼ି ଅପେକ୍ଷା ଟିକେ କମ୍ ରହିବ। ଆର ପ୍ରାଇସ୍ ଆସିବ ଆପଣଙ୍କର, ଷ୍ଟାର୍ଟିଂ ପ୍ରାଇସ୍ ଆସିବ 64,000। ଲିଡ୍ ଏସିଡ୍ ବ୍ୟାଟେରୀ, ଥରେ ଚାର୍ଜ କଲେ 75 କିଲୋମିଟର୍ସ ଯିବ। ସେମ୍ ଗାଡ଼ି ଯଦି ଆପଣଙ୍କର ଟପ୍ ମୋଷ୍ଟ ମଡ଼େଲ୍, ମତଲବ 120 କିଲୋମିଟର୍ସ ପାଇଁ ନେଉଛନ୍ତି, ତାହେଲେ ଆପଣଙ୍କର ଆସିଯିବ 88,000।
ଯାହାକି ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଏଇ ଗାଡ଼ିର ଡିଫରେଣ୍ଟ ବ୍ୟାଟେରୀ ରହୁଛି, ଲିଥିୟମ୍, ଲେଡ୍ ଏସିଡ୍। ତ ଆପଣମାନେ ଲେଡ୍ ଏସିଡ୍ ବ୍ୟାଟେରୀ ନେଲେ ପ୍ରାଇସ୍ କମ୍ ଆସିବ, ଲିଥିୟମ୍ ଆଇରନ୍ ନେଲେ ଟିକେ ପ୍ରାଇସ୍ ଆସିବ, କିନ୍ତୁ ରେଞ୍ଜ ଆପଣଙ୍କୁ ବଢ଼ିଯିବ। ଇଏ ତ ଗୋଟେ ମଡ଼େଲ ଦେଖିଲେ। ତାପରେ ଭାଇ, ଏପଟ ଆମ ପାଖରେ କିଛି ମଡ଼େଲ ଅଛି।
ଆସିବ ଗାଡ଼ି, ଖାଲି କଲର୍ ଅଲଗା ଆସିବ ଆଉ ବ୍ୟାଟେରୀ ଡିଫରେଣ୍ଟ ଅଛି ବୋଲି ଗାଡ଼ି ଡିଫରେଣ୍ଟ ଅଛି।
ବାକି ଅଲଗା ମଡ଼େଲ କ'ଣ ଅଛି ଆମକୁ?
ମଡ଼େଲ ଆସିବ। ଇଏ ଗାଡ଼ି, ଇଏ ମଡ଼େଲ 57,000ରୁ ଷ୍ଟାର୍ଟ। ଥରେ ଚାର୍ଜ କଲେ 60 କିଲୋମିଟର୍ସ ଯିବ। 61,000 ଦେଲେ 75 କିଲୋମିଟର୍ସ ଯିବ। 88,000 ଦେଲେ ଆପଣଙ୍କର 120 କିଲୋମିଟର୍ସ ଯିବ।
ତ ଦର୍ଶକ ବନ୍ଧୁ, ଗାଡ଼ି ଦେଖନ୍ତୁ, ପ୍ରାଇସ୍ ଆପଣଙ୍କୁ ତ ମୁଁ କହିଲି। ଗାଡ଼ି ଦେଖନ୍ତୁ, କେତେ ସୁନ୍ଦର ଆପଣଙ୍କୁ ମଡ଼େଲ ଦେଖିବାକୁ ମିଳିଯାଉଛି।
ଆଦେହରେ ଆପଣଙ୍କୁ ତିନିଟା କଲର୍ ମିଳିବ, ବ୍ଲୁ, ହ୍ୱାଇଟ୍ ଆଉ ଗ୍ରେ କଲର୍ ଆସିବ। ଆର ସବୁ ମଡ଼େଲର ଆପଣଙ୍କୁ କଲର୍ ଭେରିଏଣ୍ଟ ସଫିସିଏଣ୍ଟ ମିଳିବ।
ଆଉ ଯଦି ସେ କଥା ହେବା, ଆପଣ ଯେଉଁ ଗାଡ଼ି ଆମର ଏଠି ଯାଉଛି, ଗାଡ଼ି ସହିତ ଏସେସରି ଆପଣମାନେ କ'ଣ କ'ଣ ଇନକ୍ଲୁଡ଼ ସେଇ ପ୍ରାଇସ୍ ରେଞ୍ଜ ଭିତରେ ଦେଉଛନ୍ତି?
ଆକ୍ସେସରିଜ୍ରେ ସାର୍ କଷ୍ଟମରଙ୍କ ଉପରେ ଡିପେଣ୍ଡ କରୁଛି। ଫିର୍ ବି ଆମେ ଏଇ ଗାଡ଼ିରେ ଆମେ ବ୍ୟାକ୍ରେସ୍ ଦେଉଛୁ, ଯେଉଁଟା ମାନେ କମ୍ପାନୀ ତରଫରୁ ଆସୁନି, କିନ୍ତୁ ଡିଲର ପଏଣ୍ଟରୁ ଆମେ ବ୍ୟାକ୍ରେସ୍ ଦେଉଛୁ କଷ୍ଟମରକୁ ଫ୍ରି, ମ୍ୟାଟ୍ ଦେଉଛୁ, ଆପଣଙ୍କର ମିରର ଦେଉଛୁ ଆଉ ଷ୍ଟାଣ୍ଡ ପ୍ଲେଟ୍ ଏସବୁ ଦେଉଛୁ। ସେମିତି କଷ୍ଟମରଙ୍କର ଯଦି ଆଡ଼୍ ଅନ୍ ଦରକାର, ଆମେ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ପ୍ରୋଭାଇଡ଼ କରୁଛୁ।
ତା ପାଇଁ କିଛି କଷ୍ଟ ପେ କରିବାକୁ ପଡ଼ୁଛି, ସେଇଟା ଫ୍ରି?
ହୋଲ୍ ଓଡ଼ିଶାରେ ରୋଡ଼ ସାଇଡ଼୍ ଆସିଷ୍ଟାନ୍ସ ଆପଣଙ୍କୁ ମିଳିବ। ଯେକୌଣସି ଜାଗାରେ ଗାଡ଼ି ଖରାପ ହେଲା, ଆମ ଟେକ୍ନିସିଆନ୍ ଯାଇକି, ମାନେ ସେଇ କମ୍ପାନୀର ଟେକ୍ନିସିଆନ୍ ଯାଇକି ତାଙ୍କ ପାଖରେ ପହଞ୍ଚିବେ। ସେଥିପାଇଁ ବୋଲି କଷ୍ଟମରକୁ add on ₹1299 pay କରିବାକୁ ପଡ଼ୁଛି।
1299 ଟଙ୍କା ଦେଇକି ବି ଗୋଟେ ବର୍ଷ ପାଇଁ ଆପଣମାନେ ରୋଡ଼ରେ ଯେକୌଣସି ଜାଗାରେ ବି ଥାଆନ୍ତୁ ନା କାହିଁକି, ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେଲେ
ଟାୟାର ଲିକ୍ ହେଇଗଲେ ବି ସେ ଟେକ୍ନିସିଆନ୍ ଯାଇକି ଆପଣଙ୍କ ଗାଡ଼ି ଲିକ୍ ସଜାଡ଼ିକି ଆସିବ।
ମୋଟାମୋଟି କହିବାକୁ ଗଲେ ଆପଣ ନିଜର ସେଫ୍ଟି ପାଇଁ ବି ଧ୍ୟାନ ରଖିପାରିବେ ଯଦି ଏ ଭେହିକେଲ୍ ନେଉଛନ୍ତି। ଏବେ ସେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି ଲୋକମାନେ ଟିକେ ଜାଣିବା ପାଇଁ ଚାହୁଁଛନ୍ତି, ଯଦି ଆମେ ଭୁବନେଶ୍ୱର, କଟକରେ ଦେଖିବୁ, ଆଜିକା ସମୟରେ ଖାସ୍ ଜାଗାରେ ଇଲେକ୍ଟ୍ରିକ୍ ଭେହିକେଲ୍ ଲୋକମାନେ ୟୁଜ୍ କଲେଣି, ବାଇକ୍ ପାଖରୁ, ସ୍କୁଟି ପାଖରୁ, ସ୍କୁଟର ପାଖରୁ, କାର୍ ପର୍ଯ୍ୟନ୍ତ। ତ ବହୁତ ସାରା ଲୋକମାନେ ଭାବୁଛନ୍ତି ଫାୟାର ପ୍ରୋବ୍ଲେମ୍, ଯେଭଳି ଆପଣ ଜାଣିଥିବେ ପ୍ରିଭିୟସ୍ କିଛି ବର୍ଷ ତଳେ ଯେଭଳି ନିଆଁ ଲାଗୁଥିଲା ବ୍ୟାଟେରୀରେ, ତ ତା ପାଇଁ କିଭଳି କ'ଣ ପ୍ରିକସନ୍ ନିଆଯାଇଛି?
ଏବେ ପ୍ରତ୍ୟେକଟି ମଡ଼େଲରେ, ମାନେ ଆମ ପାଖରେ ଯେଉଁ ମଡ଼େଲ ଗୁଡ଼ାକ ଅଛି, ପ୍ରତ୍ୟେକଟି ମଡ଼େଲରେ କମ୍ପାନୀ MCB model introduce କରିଛି। ଯେମିତିକି ଆମ ଘରମାନଙ୍କରେ MCB ରହୁଛି, ଟ୍ରିପ୍ କରିଯାଉଛି, ଯଦି ଘରେ କିଛି ସର୍ଟ ସର୍କିଟ୍ ହେଉଛି, MCBଟା ଟ୍ରିପ୍ କରିଯାଉଛି। ସେମିତି ଗାଡ଼ିମାନଙ୍କର ଅବିକା MCB ଆସିଗଲା। ଅବିକା ଗାଡ଼ିରେ ଯେକୌଣସି ଜାଗାରେ ସର୍କିଟ୍ ପ୍ରୋବ୍ଲେମ୍ ହେଲେ MCB trip କରିଯିବ। ତାମାନେ ଗାଡ଼ି ଡେଡ୍ ହେଇଗଲା, ଗାଡ଼ିରେ ନିଆଁ ଲାଗିବାର ଚାନ୍ସ ଆଉ ନାହିଁ।
ମୋଟାମୋଟି କହିବାକୁ ଗଲେ ଦର୍ଶକ ବନ୍ଧୁ, ଯେଉଁ ଜିନିଷକୁ ଆପଣମାନେ ଫ୍ୟୁଚର କିମ୍ବା ଡରୁଥିଲେ ଫ୍ୟୁଚରରେ ହେବ କି ନାହିଁ, ତ ମୋଟାମୋଟି କହିବାକୁ ଗଲେ 0% ଚାନ୍ସ କିଛି ପ୍ରୋବ୍ଲେମ୍ ହେବାର। ଏବେ ଆମେ ଗୋଟେ ଭେହିକେଲ୍କୁ ଆପଣମାନଙ୍କୁ କହିଦେଲି, ପାଖାପାଖି ସବୁ ଭେହିକେଲ୍ର ରେଞ୍ଜ ସେମ୍ ଅଛି, କିନ୍ତୁ lead acid battery, lithium iron ବ୍ୟାଟେରୀର price different different ରହିବ। ତା ସହିତ ଯଦି ଆପଣମାନେ ଏଇ ଜାଗାରୁ ଭେହିକେଲ୍ ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ ଉପରେ ଦିଆଯାଉଛି କଣ୍ଟାକ୍ଟ ନମ୍ବର, ଇଜିଲି ଆପଣମାନେ କଣ୍ଟାକ୍ଟ କରି ଗାଡ଼ି ଗୁଡ଼ିକ ଭାଇଙ୍କ ପାଖରୁ କିଣିପାରିବେ। ତା ସହିତ ବି ମିଷ୍ଟର ଓଡ଼ିଆ ଟେକ୍ ଭିଡ଼ିଓ ଦେଖି କଲ୍ କରିଛନ୍ତି କୁହନ୍ତୁ, ବହୁତ ସାରା ଆପଣଙ୍କୁ ଫ୍ୟାସିଲିଟି ଅଫର୍ ଭାଇଙ୍କ ତରଫରୁ।
ଏକ୍ସଟ୍ରା ଥ୍ରୀ ଥାଉଜେଣ୍ଡ ରୁପିଜ୍ ଡିସକାଉଣ୍ଟ ମିଳିବ। ଯଦି କଷ୍ଟମର 3000 ରୁପିଜ୍ର ଡିସକାଉଣ୍ଟ ନ ନେବେ, ଆମେ ତାଙ୍କୁ ଆକ୍ସେସରିଜ୍ ଯେମିତିକି ଗାର୍ଡ଼ ଆଉ ଆପଣଙ୍କର ସିଟ୍ କଭର୍ ଏସବୁ ଫ୍ରି ଦେବୁ।
ମୋଟାମୋଟି ଯଦି ଆପଣମାନେ ଆମ ଭିଡ଼ିଓ ଦେଖିକି କଲ୍ କରୁଛନ୍ତି, 3000 ଟଙ୍କାର ଡିସକାଉଣ୍ଟ ଆପଣମାନେ ଗାଡ଼ି ଉପରେ ପାଇପାରିବେ। ଯଦି ଆପଣ ସେ 3000 ଟଙ୍କାର ଏସେସରି ନେବା ପାଇଁ ଚାହୁଁଛନ୍ତି ବି ଏସେସରି ନେଇପାରିବେ।
କଷ୍ଟମର ବାଧ୍ୟ ନୁହନ୍ତି ଆକ୍ସେସରିଜ୍ ନେବା ପାଇଁ। କଷ୍ଟମର ଯଦି କହିବେ ନାଇଁ, ମୋର ଆକ୍ସେସରିଜ୍ ଦରକାର ନାହିଁ, ଆମେ 3000 ସାଙ୍ଗେ ସାଙ୍ଗେ ଡିସକାଉଣ୍ଟ କରିଦେବୁ।
ତ ଆପଣମାନେ ଦେଖିଲେ, ଏଇଟା ଲିମିଟେଡ଼ ସମୟ ପାଇଁ ଅଫର୍ ଅଛି। ଆପଣମାନେ ଇମିଡ଼ିଏଟଲି ଫୋନ୍ ଉଠାନ୍ତୁ ଆଉ ବୁକ୍ କରନ୍ତୁ। ଫାଷ୍ଟ ଅଫ୍ ଅଲ୍ ଆମେ ଗୋଟେ ଗାଡ଼ିର ଏବେ ଫିଚର୍ସ ଜାଣିବୁ। ତାପରେ ଗାଡ଼ି ଯଦି ଆପଣମାନେ ନୟାଗଡ଼, ବାଲେଶ୍ୱର, ଅଲଗା ଅଲଗା ଜିଲ୍ଲାରେ ଅଛନ୍ତି, କିଣିବା ପାଇଁ ଚାହୁଁଛନ୍ତି, କିଭଳି କିଣିବେ ତାହା ବି ଆପଣମାନେ ଗୋଟେ ଭିଡ଼ିଓ ମାଧ୍ୟମ ଦ୍ୱାରା ଜାଣିପାରିବେ। ଏ ଗାଡ଼ି ଭିତରେ କ'ଣ କ'ଣ ଜଣେ ୟୁଜର ଗାଡ଼ିକି ଚଲେଇଲେ କ'ଣ କ'ଣ ଏକ୍ସପିରିଏନ୍ସ ନେଇପାରିବ, ଏଇ ସାମ୍ନାରେ ଫିଚର୍ସ କ'ଣ କ'ଣ ଅଛି, ଆମର ଦର୍ଶକ ବନ୍ଧୁମାନଙ୍କୁ ଜଣାଇ ଦିଅନ୍ତୁ।
ଷ୍ଟାର୍ଟିଂ ଆପଣଙ୍କର ହେଉଛି ଇଏ କିଲେସ୍ ଏଣ୍ଟ୍ରି ଆସିବ। ବିନା ଚାବିରେ ଆପଣଙ୍କର ରିମୋଟରେ ଷ୍ଟାର୍ଟ ହେଇପାରିବ, ଅଫ୍ ହେଇପାରିବ, ଲକ୍ ହେଇପାରିବ, ଅନଲକ୍ ହେଇପାରିବ। କିଲେସ୍ ଏଣ୍ଟ୍ରି ଯାହାକୁ ଆମେ କହୁଛୁ, ସେଇଟା ହେଇପାରିବ। ସେକେଣ୍ଡ ହେଉଛି ଗାଡ଼ି ଅନ୍ କରିବେ, ଗାଡ଼ିରେ ପାର୍କିଂ ମୋଡ଼୍ ଦେଉଛି। ବହୁତ ଗୁଡ଼ିଏ ଗାଡ଼ିରେ ପାର୍କିଂ ମୋଡ଼୍ ଆସୁନି। ମାନେ କ'ଣ ହେଉଛି ନା, ଇଲେକ୍ଟ୍ରିକ୍ ଗାଡ଼ିର କନସେପ୍ଟ ହେଉଛି ଆମେ ଚାବି ଅନ୍ କଲୁ, ଆକ୍ସିଲରେଟର ମୋଡ଼ିଲୁ, ଗାଡ଼ି ଗଡ଼ିଲା। ସେଠି ପ୍ରୋବ୍ଲେମ୍ କ'ଣ ହେଉଛି, ଯଦି ସାମ୍ନାରେ ଗୋଟେ ଛୁଆଟେ ଛିଡ଼ା ହେଇଥାଉଛି, ଛୋଟ ଛୁଆଟେ ଛିଡ଼ା ହେଇଥାଉଛି, ସେ ତ ଜାଣିନ, ମୋଡ଼ିଦେଲା, ଗାଡ଼ି ଗଡ଼ି ଯାଉଛି। ସେ ପ୍ରୋବ୍ଲେମ୍ ହେଉଛି ଲୋକଙ୍କୁ, ଆମେ ଜାଣିଛୁ। କିନ୍ତୁ ଏଥିରେ ସେ ପ୍ରୋବ୍ଲେମ୍ ଆପଣଙ୍କୁ ହେବନି, କୌଣସି ମଡ଼େଲରେ ଆପଣଙ୍କୁ ହେବନି। ଏଥିରେ ସବୁ ମଡ଼େଲ ଏବେ ପାର୍କିଂ ମୋଡ଼୍ ଆସିଗଲାଣି। ଡ୍ରାଇଭର ଯିଏ ଗାଡ଼ି ଚଲାଉଥିବେ, ସିଏ ହିଁ ଗାଡ଼ିକୁ ରେଡ଼ି ମୋଡ଼କୁ ଆଣିଲେ ହିଁ ଗାଡ଼ି ଚାଲିବ, ନହେଲେ ଚାଲିବନି। ଫର୍ ଏକ୍ଜାମ୍ପଲ୍, ଅବିକା ଗାଡ଼ି ଆସିବ ରେଡ଼ି ମୋଡ଼କୁ, ରେଡ଼ି ଲେଖା ଆସିଲା। ରେଡ଼ି ଲେଖା ଆସିଲା, ଅବିକା ଗାଡ଼ି ଚାଲିବ।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ମୁଁ ଏଠି କ୍ୟାମେରାମ୍ୟାନ୍ କହିବି ଟିକେ ଦେଖିବା ପାଇଁ, ଏକ୍ସିଲେଟର ଯେମିତି ରେଡ଼ି ମୋଡ଼ରେ ଚାଲିଲା, ତାପରେ ଦେଖିପାରୁଥିବେ ଚକା ଘୁରିବା ଆରମ୍ଭ ହେଇସାରିଛି। ବାକି ସାର୍, ଯେଉଁ ଏତେ ସାରା ସୁଇଚ୍ ଅଛି, ଆର ମାନେ କ'ଣ ଟିକେ ବୁଝେଇ
ଆଜ୍ଞା, ଏଥିରେ ଆପଣଙ୍କର ଆସିବ ବ୍ୟାଟେରୀ ଇଣ୍ଡିକେଟର। ଆପଣଙ୍କର ଚାର୍ଜ ସରିଲେ ବ୍ୟାଟେରୀ ଗୋଟେ ଗୋଟେ ଲିଭିବା ଆରମ୍ଭ ହେବ। ଯେମିତିକି ଅବିକା ବ୍ୟାଟେରୀ ଫୁଲ୍ ଅଛି ଗାଡ଼ିରେ, ତେଣୁକରି ଚାରିଟା ପଏଣ୍ଟ ଅଛି, ଚାରିଟା ପଏଣ୍ଟ ଫୁଲ୍ ଅଛି। ଯେତେବେଳେ କମିବ, ଚାର୍ଜ କମିବ, ସେଥିରୁ ବି ପଏଣ୍ଟ ଗୁଡ଼ା କମିବା ଷ୍ଟାର୍ଟ ହେଇଯିବ। ଫର୍ଷ୍ଟ ଆପଣ ସେକେଣ୍ଡ, ଏଥିରେ କ୍ରୁଜ୍ କଣ୍ଟ୍ରୋଲ ଦେଇଛି। କ୍ରୁଜ୍ କଣ୍ଟ୍ରୋଲ ଟପ୍ ଏଣ୍ଡ ଗାଡ଼ିମାନଙ୍କରେ ଦିଏ।
ଏଥିରେ ଆପଣଙ୍କର କଷ୍ଟମର ଲିଡ୍ ଆସିଡ୍ ବ୍ୟାଟେରୀ ନିଅନ୍ତୁ କିମ୍ବା ଲିଥିୟମ୍ ବ୍ୟାଟେରୀ ନିଅନ୍ତୁ, ଯେକୌଣସି ବ୍ୟାଟେରୀ ନିଅନ୍ତୁ, ଆପଣଙ୍କୁ କ୍ରୁଜ୍ କଣ୍ଟ୍ରୋଲ ମିଳିବ। କ୍ରୁଜ୍ କଣ୍ଟ୍ରୋଲର କାମ ହେଉଛି ଆପଣଙ୍କର ଗାଡ଼ିଟା ଗୋଟେ ସର୍ଟନ୍ ସ୍ପିଡ଼ରେ ଆପଣ କ୍ରୁଜ୍ ମାରିଦେଲେ ମାନେ ଆପଣଙ୍କର ଗାଡ଼ିଟା ସେଇ ସ୍ପିଡ଼ରେ, ବିନା ଆକ୍ସିଲରେଟରରେ ଗାଡ଼ିଟା ସେଇ ସ୍ପିଡ଼ରେ ଚାଲିବ।
ଚାଲିପାରିବ।
ସବୁ ମଡ଼େଲ ଆପଣଙ୍କୁ ରିଭର୍ସ ମୋଡ଼୍ ଆସିବ। ଏଇଥିରେ ବି ଦେଇଛି ରିଭର୍ସ ମୋଡ଼୍। ମାନେ କ'ଣ ନା ଆପଣଙ୍କୁ ପଛକୁ ପଛକୁ ନେବା ପାଇଁ କିଛି ପରିଶ୍ରମ କରିବାକୁ ପଡ଼ିବନି। ମେନଲି ଲେଡ଼ିଜ୍, ବୟସ୍କ ଲୋକମାନଙ୍କ ପାଇଁ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କିଛି ପରିଶ୍ରମ ନ କରିକି ବି ଆପଣ ଯେମିତି ଗାଡ଼ିରେ ବ୍ୟାକ୍ ଗିୟର ଦେଉଛି, ଏଥିରେ ସେମିତି ଆପଣ ରିଭର୍ସ କରିକି ନେଇପାରିବେ।
ଆଉ ବାକି ଯାହା ଯଦି କଥା ହେବା, ବ୍ୟାଟେରୀର ଏମ୍ପିୟର, ବ୍ୟାଟେରୀ ୱାଟ୍ କେତେ, ମୋଟର ୱାଟ୍ କେତେ?
ମଟରର ୱାଟ୍ ଆସୁଛି 250 ୱାଟ୍। ବ୍ୟାଟେରୀର ଆମ୍ପିୟର ଆଉ ଭୋଲ୍ଟ ଡିପେଣ୍ଡ କରେ କଷ୍ଟମରଙ୍କ ଉପରେ ଯେ କଷ୍ଟମର କେଉଁ ଭେରାଇଟିଟା ଚୁଜ୍ କରୁଛନ୍ତି। ଫିର୍ ବି ଆମେ ଗୋଟେ ମିନିମମ୍ ଧରିବା ଯଦି 60 ଭୋଲ୍ଟ 30 ଆମ୍ପିୟର ବ୍ୟାଟେରୀ ଚାଲୁଛି। ତେଣିକି କଷ୍ଟମରଙ୍କ ଉପରେ ଡିପେଣ୍ଡ କରୁଛି କଷ୍ଟମରକୁ କ'ଣ, ତାଙ୍କର କ'ଣ ଦରକାର ଆଉ ସେ କେଉଁଟାକୁ ଚୁଜ୍ କରିବେ।
ଆଉ ବାକି ସାର୍, ଯଦି କଥା ହେବା, ଯେଭଳି ଇଲେକ୍ଟ୍ରିକ୍ ସ୍କୁଟି, ଯଦି ଆମେ ଇଣ୍ଡିଆନ୍ ମାର୍କେଟ କଥା କହିବା, ଖାସ କରି ଓଡ଼ିଶା ମାର୍କେଟ କଥା କହିବା, ଲୋକମାନେ ଗାଡ଼ିକି ବୁଲିବା ପାଇଁ ୟୁଜ୍ କମ୍ କରନ୍ତି, ପ୍ରଡ଼କ୍ଟ ନେବା ପାଇଁ ୟୁଜ୍ ବେଶୀ କରନ୍ତି। ଯେଭଳି ଘରର ପନିପରିବା ହେଇଗଲା, ଘର କାମ ଚାଲିଛି, ସିମେଣ୍ଟ ବସ୍ତାଟେ ନଦୀ ଦେଲେ କି ଆଜି କୌଣସି ବେପାରୀ ଜଣେ ଗାଡ଼ି ନେଉଛନ୍ତି, ପଛ ପଛ କିଛି ଲୋଡ଼୍ କରିଦେଲେ, ତ ବହୁତ ସାରା ଲୋକମାନେ ଟିକେ ଡାଉଟ୍ ରହୁଥିବେ ଯେ ଭାଇ, ମୁଁ ଏ ଗାଡ଼ିଟା ନେଉଛି, ଆକ୍ଚୁଆଲି ମୁଁ ମଲ୍ଟିପୁଲ୍ କାମ କରିପାରିବି କି ନାହିଁ? ୱେଟ୍ କାପାସିଟି କେତେ?
ଏଇ ପ୍ରତ୍ୟେକଟି ଗାଡ଼ିର ୱେଟ୍ କ୍ୟାପାସିଟି ଆସିବ, ଲୋଡ଼ କ୍ୟାପାସିଟି ତାକୁ କୁହନ୍ତି, ସେଟା ଆସିବ 2 କୁଇଣ୍ଟାଲ।
ମାନେ ଗାଡ଼ି ଛାଡ଼ିକି ଯେଉଁ ବସିବେ ଲୋକ?
ଗାଡ଼ି ଛାଡ଼ିକି ୱିଥ୍ ଡ୍ରାଇଭର କିନ୍ତୁ 2 କୁଇଣ୍ଟାଲ। ଜଣେ ବସିକି ବାକି ସେ ଜିନିଷ ବି ବୋହିପାରିବେ କିମ୍ବା ତାଙ୍କ ବଦଳରେ ମଣିଷ ବି ବସିପାରିବେ। ମଣିଷ ବସିଲେ ବି 2 କୁଇଣ୍ଟାଲ ହେବନି, ଆହୁରି ଏକ୍ସଟ୍ରା ଜିନିଷ ସେ ନେଇ
ମୋଟାମୋଟି କହିବା ଯେ ଜଣେ ଲୋକ ଯଦି 80 କେଜିର ବି ହେଇଥାଏ, ଆହୁରି 1 କୁଇଣ୍ଟାଲ 20 କେଜି ହାତରେ ଅଛି।
ହାତରେ ଅଛି।
ଯାହାକି ସେଇ ସେତିକି ସ୍ପିଡ୍ ମେଣ୍ଟେନରେ ଚଲେଇ ପାରିବେ।
ନିଶ୍ଚିତ।
ଆଉ କ୍ୟାମେରାମ୍ୟାନ୍ କହିବି ଟିକେ ସାମ୍ନା ପଟିକି ଆସିବା ପାଇଁ। ଏବେ ତ ଆପଣମାନେ ଗାଡ଼ି ବିଷୟରେ ଡିଟେଲ୍ସ ଜାଣିଲେ, ପ୍ରାଇସ୍ ଜାଣିଲେ, ମୋଷ୍ଟ ଇମ୍ପୋର୍ଟାଣ୍ଟ RTO registration ହେବ କି ନାହିଁ, ଟପ୍ ସ୍ପିଡ୍ ଗାଡ଼ିର କେତେ? ସର୍ବପ୍ରଥମ ଭାଇ କୁହନ୍ତୁ, RTO registration ପାଇଁ କ'ଣ ପ୍ରୋବ୍ଲେମ୍ ଅଛି?
ନାଇଁ, RTO registration ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ମୋଷ୍ଟ ଅଫ୍ the model ମୋ ପାଖରେ ଯାହା ଅଛି ସବୁ ନନ୍ RTO ଗାଡ଼ି, ଯେଉଁଥିରେ ଆପଣଙ୍କୁ ନମ୍ବର ଦରକାର ନାହିଁ, ଲାଇସେନ୍ସ ଦରକାର ନାହିଁ, ଆପଣଙ୍କର ରେଜିଷ୍ଟ୍ରେସନ୍ ଦରକାର ନାହିଁ। କିନ୍ତୁ କଷ୍ଟମରକୁ ଯଦି ରେଜିଷ୍ଟ୍ରେସନ୍ ବାଲା ଗାଡ଼ି ଦରକାର, ତାହା ବି ମୋ ପାଖରେ ଆଭେଲେବୁଲ୍ ଅଛି, ଷ୍ଟକ୍ରେ ଅଛି।
ମୋଟାମୋଟି ଆମେ ଯେଉଁ ଏବେ ମଡେଲ ସବୁ ଦେଖିଲୁ, ଏଇଟା ରେଜିଷ୍ଟ୍ରେସନ ନ କଲେ ବି ଚଳିବ?
ଏଗୁଡ଼ାକ ନନ୍ RTO ଗାଡ଼ି ଆକୁ କୁହନ୍ତି। ଏଥିରେ ରେଜିଷ୍ଟ୍ରେସନ୍ ହୁଏ ନାହିଁ। ଆପଣଙ୍କର ଆର ମ୍ୟାକ୍ସିମମ୍ ସ୍ପିଡ଼ 50 ଆସିବ। ଯଦି କଷ୍ଟମରକୁ ଅବଭ୍ 50ର ସ୍ପିଡ଼ର ଗାଡ଼ି ଦରକାର, ତାହେଲେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ବାଲା ଗାଡ଼ି ନେବାକୁ ପଡ଼ିବ, ଯେଉଁଥିରେ ଆପଣଙ୍କ ଲାଇସେନ୍ସ, ହେଲମେଟ୍, ରେଜିଷ୍ଟ୍ରେସନ୍, ଇନ୍ସୁରାନ୍ସ ସବୁ କମ୍ପଲସରି ହେଇଯିବ।
ତ ଦର୍ଶକ ବନ୍ଧୁ, ମୁଁ କହି ରଖୁଛି, ଆମେ ଯେଉଁ ବି ଭେରିଏଣ୍ଟ ଦେଖିଲୁ, ଟପ୍ ସ୍ପିଡ଼ 50 ଅଛି। 50 ହିସାବରେ RTO rules ହିସାବରେ ଆପଣଙ୍କୁ ରେଜିଷ୍ଟ୍ରେସନର କୌଣସି ଆବଶ୍ୟକତା ପଡ଼ୁନାହିଁ। ଏସବୁ ଯେଉଁ ଭେହିକାଲ୍ ଦେଖିଲୁ, ଆ ପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। ସାର୍, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ, କାଲି ଆମେ ଗାଡ଼ି ଚଲେଇବା ସମୟରେ କୌଣସି RTO ଅଧିକାରୀ ଆମକୁ ଧରନ୍ତି କି ଲାଇସେନ୍ସ ଦେଖାନ୍ତୁ, ଗାଡ଼ିର କାଗଜପତ୍ର ଦେଖାନ୍ତୁ, ହେଲମେଟ୍ ଦେଖାନ୍ତୁ, ତ ଆ ପାଇଁ କ'ଣ ରୁଲ୍ସ ଅଛି?
ଆ ପାଇଁ ଆକ୍ଚୁଆଲି ରୁଲ୍ ହେଉଛି, ଆମେ ପ୍ରତ୍ୟେକଟି ଗାଡ଼ି ସହିତ ଗୋଟେ ନମ୍ବର ପ୍ଲେଟ୍ ଦେଉଛୁ, ଯେଉଁଥିରେ କି ଟ୍ରାଫିକ୍ରେ ଯେଉଁମାନେ ବି ଛିଡ଼ା ହେଇଥିବେ ପୋଲିସ, ସେମାନେ ଜାଣିପାରିବେ ଯେ ହଁ, ଏଇଟା ନନ୍ RTO ଗାଡ଼ି। ପ୍ଲସ୍ ଆମ ପାଖରେ ବି ଆମେ ଯେଉଁ କଷ୍ଟମରକୁ ଯେଉଁ ସାର୍ଟିଫିକେଟ୍ ଆଉ ଯେଉଁ କାଗଜ ବିଲ୍ ଦେବୁ, ସେଇଟା ବି ସେଥିରେ ପ୍ରୁଫ୍ ହେଉଛି ଯେ ଏଗୁଡ଼ା ନନ୍ RTO ଗାଡ଼ି, ଏଇଟା ଲିଗାଲ୍, କଷ୍ଟମର ବିନା ରେଜିଷ୍ଟ୍ରେସନ୍, ବିନା ଲାଇସେନ୍ସରେ ଗାଡ଼ି ଚଲେଇ ପାରିବେ। ହେଲମେଟଟା ଆମେ ରେକମେଣ୍ଡ ଏଇଥିପାଇଁ କରିବୁ, ସେଇଟା ନିଜର ସେଫ୍ଟି ପାଇଁ।
ନିଜର ସେଫ୍ଟି ପାଇଁ ସାଇକେଲ ହଉ କିମ୍ବା ଛୋଟ ଗାଡ଼ି ହଉ, ହେଲମେଟ୍ ନିହାତି।
କହିବୁନୁ ଯେ ହେଲମେଟ୍ ପିନ୍ଧନ୍ତୁ ନାହିଁ। ହେଲମେଟ୍ ପିନ୍ଧନ୍ତୁ, କିନ୍ତୁ ସେଇଟା କମ୍ପଲସରି ନୁହଁ। ଆପଣ ପିନ୍ଧିବା କିନ୍ତୁ ଉଚିତ। ଆମେ ରେକମେଣ୍ଡ କରିବୁ ଆପଣ ପିନ୍ଧନ୍ତୁ। ଯଦି କଷ୍ଟମରଙ୍କର କୌଣସି ସ୍ପେୟାର କିମ୍ବା କିଛି ପ୍ରୋବ୍ଲେମ୍ ହୁଏ, ଆମର ବି ପର୍ସନାଲ୍ ଟେକ୍ନିସିଆନ୍ସ ଅଛନ୍ତି ଆମ ସୋରୁମ୍ର, ସିଏ ବି କଷ୍ଟମରଙ୍କ ପାଖରେ ଯାଇକି ସେସବୁ କାମ କରିଦେଇ ଆସିପାରିବେ।
ତ ଦର୍ଶକ ବନ୍ଧୁ, ଏତେ ସାରା ଫାସିଲିଟି, ଏତେ ସାରା ଅଫର୍ ଜାଣିଲେ। ମୋଷ୍ଟ ଇମ୍ପୋର୍ଟାଣ୍ଟ, 3000 ଟଙ୍କା ଅଫର୍ କ୍ରାକ୍ କରିବା ପାଇଁ ହେଲେ ସ୍କ୍ରିନ୍ ଉପରେ ଦିଆଯାଉଥିବା କଣ୍ଟାକ୍ଟ ନମ୍ବର ଉପରେ ଆଜି ହିଁ କଲ୍ କରନ୍ତୁ। ଆଶା କରୁଛି ଛୋଟିଆ ଇନଫର୍ମେସନ୍ ଆପଣ ସମସ୍ତେ ଭଲ ଲାଗିଥାଏ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।